ସଫା ହେଲା ପାକିସ୍ତାନ, ସଫା ହେଲେ ଆତଙ୍କୀ। ଚାଲିଛି ଭାରତ ପାକିସ୍ତାନ ଯୁଦ୍ଧ। ଜଳୁଛି ପାକିସ୍ତାନ। ମୋଦି ଭୟରେ ଗୋଟା ସୁଦ୍ଧା ଥରୁଛି। ହିନ୍ଦୁ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛି ଏବେ ପଶ୍ଚାତାପ କରୁଛି ପାକିସ୍ତାନ। ମୋଦି ନେଲେ ପ୍ରତିଶୋଧ। ହିନ୍ଦୁ ମହିଳାଙ୍କ ପାଇଁ ଠିଆ ହେଲେ ମୋଦି, ଆଉ ଶେଷରେ ରାତିରେ କଲେ ଆକ୍ରମଣ। ଦର୍ଶକ ବନ୍ଧୁ, ଶେଷରେ ପଡ଼ିଲା ହିନ୍ଦୁ ସ୍ତ୍ରୀର ଆଖିର ଲୁହ। ସ୍ତ୍ରୀର ଅଭିଶାପରେ ଭାସିଗଲା ପାକିସ୍ତାନ। ହୁତୁ ହୁତୁ ହୋଇ ଜଳିଲା ପାକିସ୍ତାନ। ଚାରିଆଡ଼େ ନିଆଁ ଆଉ ନିଆଁ, ଆଉ ସେଇ ନିଆଁରେ ଜଳିଗଲା ଆତଙ୍କବାଦୀର ପରିବାର। କଥା ଦେଇଥିଲେ ମୋଦି, ଆଉ ଶେଷରେ କଥା ରଖିଲେ। ଆତଙ୍କବାଦୀଙ୍କୁ ବିନାଶ କରିବା ପାଇଁ ରାତିରେ ଖେଳିଲେ ଅପରେସନ ସିନ୍ଦୁର, ଆଉ ଯାହା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ସେଦିନ ଥିଲା ମଙ୍ଗଳବାର, ଆଉ କାଲି ବି ଥିଲା ସେହି ମଙ୍ଗଳବାର। ହେଲେ ଏବେ ମଥାରେ ସିନ୍ଦୁର ନାହିଁ, କିନ୍ତୁ ଅପରେସନ ସିନ୍ଦୁର ନେଇଛି ବଦଲା। 24 ଜଣ ହିନ୍ଦୁ ନାରୀଙ୍କ ମଥାରୁ ସିନ୍ଦୁର ପୋଛି ଦେଇଥିବା ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଛି ମୋଦି ସରକାର। ଆଉ ସ୍ୱାମୀ ଫେରିବନି, ଆଉ ମଥାରେ ସିନ୍ଦୁର ବି ଫେରିବନି, କିନ୍ତୁ ଆଉ କେଉଁ ମହିଳା ମଥାରୁ ଯେମିତି ସିନ୍ଦୁର ନ ଲିଭୁ, ସେଥିପାଇଁ ବ୍ୟବସ୍ଥା କରିଛି ଭାରତୀୟ ସେନା। ଆତଙ୍କବାଦୀଙ୍କ ଆକ୍ରମଣ ପରେ ମୋଦି ସରକାର ନୀରବରେ କରୁଥିଲେ ବଡ଼ ଯୋଜନା। 13 ଦିନ ପରେ ପାକ୍ ଆକାଶରେ ରାଫେଲ ଓ ସୁଖୋଇ ଉଡ଼ାଇ ପ୍ରତିଶୋଧ ନେଇଛି ଭାରତୀୟ ସେନା। ଦର୍ଶକ ବନ୍ଧୁ, ଏବେ ଖୁସି ହୋଇଛନ୍ତି ପ୍ରଶାନ୍ତଙ୍କ ପତ୍ନୀ। ସ୍ୱାମୀଙ୍କ ଆତ୍ମା ଶାନ୍ତି ହୋଇଛି ଆଉ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ଦର୍ଶକ ବନ୍ଧୁ, ମଥାର ସିନ୍ଦୁର ଲିଭି ଯାଇଥିଲା। ପ୍ରଶାନ୍ତଙ୍କୁ ଝୁରି ଝୁରି କାନ୍ଦୁଥିଲେ ସ୍ତ୍ରୀ, ଆଉ ଶେଷରେ ମୋଦିଙ୍କ ଜବାବ ପରେ ଏବେ ଖୁସି ହୋଇଛନ୍ତି ପ୍ରଶାନ୍ତଙ୍କ ପତ୍ନୀ, ଆଉ ଖୁସି ହୋଇ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସିନ୍ଦୁର ଯେଉଁ ଲିଭିଯାଇଛି, ତାହାରି ବଦଲା ନେବା ଲାଗି ହିଁ ସରକାର ଏଇ ନାଁଟା ବୋଧେ ରଖିଛନ୍ତି। ଆଉ ତାଙ୍କର ଏଇ ପଦକ୍ଷେପଟି ବହୁତ ସ୍ୱାଗତ ଯୋଗ୍ୟ। ଆଉ ମୁଁ ତ ମାନେ ହୃଦୟରୁ ତାଙ୍କୁ କହୁଛି ଯେ ଯାହା କରିଛନ୍ତି ସରକାର ଭଲ କରିଛନ୍ତି। ଆଉ ଏଇ ଷ୍ଟେପ୍ଟା ଯେଉଁଟା ଆରମ୍ଭ ହେଇଛି, ସେଇଟା କିନ୍ତୁ ଆତଙ୍କବାଦ ପୁରା ସାରିକିନା ହିଁ ଯେମିତିଆ ବନ୍ଦ ହେବ, ଯେ ହଠାତ୍ କିନା ବନ୍ଦ କରନ୍ତୁନି।
Bureau report, Odisha Bhaskar.